ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମଙ୍ଗଳ ଗ୍ରହ ଦୋଷ ବିଷୟରେ ବା ମଙ୍ଗଳ ଦୋଷ ବିଷୟରେ। ମଙ୍ଗଳ ଦୋଷ କୁଣ୍ଡଳୀରେ କେମିତି ବନିଥାଏ, ମଙ୍ଗଳ ଦୋଷର କାରଣ, ମଙ୍ଗଳ ଦୋଷ ଖରାପ ହେଲେ କ'ଣ ସବୁ ଖରାପ ଘଟିଥାଏ, ମଙ୍ଗଳ ଗ୍ରହକୁ କାହା କାହା ସହିତ ତୁଳନା କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ମଙ୍ଗଳ ଦୋଷ ଗୋଟେ ଏମିତି ଦୋଷ, ଯଦି କୁଣ୍ଡଳୀରେ ଥାଏ ତାହେଲେ ଝିଅ କୁଣ୍ଡଳୀରେ ରହିଲେ ଝିଅର ବାପା ମା ମଧ୍ୟ ବହୁତ ମନ ଦୁଃଖ କରିଥାନ୍ତି। ଝିଅର ମଙ୍ଗଳ ଦୋଷ ଅଛି, ବିବାହ ହେଲା ପରେ ବୈଧବ୍ୟ ଦୋଷ ହେବ କିମ୍ବା ଛାଡ଼ପତ୍ର ଯୋଗ ହେବ, ଏମିତି ସବୁ ମନରେ ଭ୍ରାନ୍ତ ଧାରଣା ରହିଥାଏ। ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଯଦି କୁଣ୍ଡଳୀରେ ବା ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ବା ଦ୍ୱାଦଶରେ ମଙ୍ଗଳ ଥାଏ, ତାହେଲେ ମଙ୍ଗଳ ଦୋଷ କୁହାଯାଇଥାଏ କିମ୍ବା ମାଙ୍ଗଳିକ ବୋଲି ସେ କୁଣ୍ଡଳୀକି କୁହାଯାଏ। ବିବାହ ପାଇଁ ମଙ୍ଗଳ ଦୋଷ ବହୁତ ଅଶୁଭ ବୋଲି ମନାଯାଇଛି। ଲାଲ କିତାବ ଅନୁସାରେ ଦୁଇ ପ୍ରକାର ମଙ୍ଗଳ ଦୋଷ ଦର୍ଶାଯାଇଛି। ଗୋଟିଏ ହେଉଛି ମଙ୍ଗଳ ବଧ ଦୋଷ, ଆଉ ଗୋଟେ ହେଉଛି ମଙ୍ଗଳ ନେକ ଦୋଷ। ମଙ୍ଗଳ ବଧ ବହୁତ ଖରାପ ମଙ୍ଗଳ ହୋଇଥାଏ, ଆଉ ମଙ୍ଗଳ ନେକ ବହୁତ ଭଲ ବା ଭଲ ମଙ୍ଗଳ ହେଇଥାଏ। ମଙ୍ଗଳ କରିଥାଏ ଯାହାର ମଙ୍ଗଳ ଦୋଷ ଥାଏ ବା ସମସ୍ୟା ଆଣିକି ଦେଇଥାଏ। ଆଉ ମଙ୍ଗଳ ନେକ୍ ଯାହା କୁଣ୍ଡଳୀରେ ଥାଏ, ତାର ମଙ୍ଗଳ ସବୁ ବହୁତ ଭଲ କରିଥାଏ। ଆଚରଣରେ କ୍ରୋଧ ବା ଜିଦି ସ୍ୱଭାବ ସେ ହୋଇନଥାଏ। ମଙ୍ଗଳ ନେକ୍ ଯାହାର ଥାଏ, ସେ ସାହସୀ, ପରାକ୍ରମୀ, ଉଚ୍ଚ ପଦ ଅଧିକାରୀ ମଧ୍ୟ ହୋଇଥାଏ। ଜ୍ୟୋତିଷ ବିଦ୍ୟାର ମାନ୍ୟତା ଅନୁସାରେ 28 ବର୍ଷ ପରେ ଅଟୋମେଟିକଲି ମଙ୍ଗଳ ସ୍ୱତଃ ଦୋଷ ତାର ଛାଡ଼ି ଦେଇଥାଏ ବା ସମାପ୍ତ ହୋଇଯାଇଥାଏ। ଆଉ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟାର ମାନ୍ୟତା ଅନୁସାରେ କୁଣ୍ଡଳୀରେ ମଙ୍ଗଳ ଦୋଷ ଯଦି ଥାଏ, ତାହେଲେ ତାର ବିବାହ କୌଣସି ମାଙ୍ଗଳିକ ବ୍ୟକ୍ତି ସହିତ କରାଯାଏ, କାରଣ ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହୋଇଯାଏ। ଆଉ ମଧ୍ୟ ଜ୍ୟୋତିଷ ବିଦ୍ୟାରେ ମାନ୍ୟତା ଅଛି ବା ମାନ୍ୟତା ଅନୁସାରେ ଯଦି କେନ୍ଦ୍ରରେ ଚନ୍ଦ୍ର ଥାଏ, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଆଉ ସେ କୁଣ୍ଡଳୀକି ଲାଗେନି ବା ମଙ୍ଗଳ ତାର ଆଉ କୌଣସି ଖରାପ ଫଳ ଦିଏ ନାହିଁ ବା ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହୋଇଯାଏ। ଲାଲ କିତାବ ଅନୁସାରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ କ'ଣ ଲକ୍ଷଣ ଆସନ୍ତୁ ଜାଣିବା। ତା ଆଖି ଲାଲ ପଡ଼ିଯିବ, ତାର ରକ୍ତ ଖରାପ ହେବାରେ ଲାଗିବ ବା ଡାଇବେଟିସ୍ ତାକୁ ହେଇଯିବ, ସେ ବହୁତ କ୍ରୋଧୀ ହେଇଯିବ, ଭାଇମାନଙ୍କ ସହିତ ସମ୍ପର୍କ ତାର ଭଲ ରହିବନି, ଖରାପ ହେଇଯିବ କିମ୍ବା ଭାଇ ଦେହ ଖରାପ ଲାଗିକି ରହିବ, ଭୂମି ବିବାଦ ମଧ୍ୟ ଲାଗିକି ରହିବ, ଗୃହସ୍ଥୀ ଜୀବନ ଦୁଃଖମୟ ହେବ, ଗୃହରେ କଳହ ଲାଗିକି ରହିବ, ପାଚନ ଜନିତ ରୋଗ ବା ଗ୍ୟାସ୍, ଏସିଡ଼ିଟି ବା ବଦହଜମି ବା ଏମିତି ବହୁତ ପ୍ରକାର ପେଟ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ମଙ୍ଗଳ ଦୋଷ ଅଛି ବା କୁଣ୍ଡଳୀରେ ମଙ୍ଗଳ ଦୋଷ ବନୁଛି, ମଙ୍ଗଳକୁ ଠିକ୍ କରିବା ପାଇଁ ମୁଁ କେତୋଟି ଉପାୟ ଆପଣଙ୍କୁ କହିବି। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହେଇଯିବ ବା ମଙ୍ଗଳ ଦୋଷ ଆଉ ରହିବ ନାହିଁ। ମୁଁ ଆପଣଙ୍କୁ କେତୋଟି ଉପାୟ କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଉପାୟ ନମ୍ବର 1, ଆପଣ କ'ଣ କରିବେ? ଏଇଟା ହେଲା ଲାଲ କିତାବ ପ୍ରତିକାର, ଏଇଟା 100% ଗ୍ୟାରେଣ୍ଟି। ଆପଣ କ'ଣ କରିବେ? ଆଖିରେ 43 ଦିନ ସଫେଦ ସୁରମା ଲଗେଇବେ। ସଫେଦ ସୁରମା ଯଦି ନ ମିଳୁଛି, ଆପଣ ଅନଲାଇନରେ ମଗେଇକି ଆଖିରେ 43 ଦିନ ଲଗାନ୍ତୁ। 43 ଦିନ ଲଗେଇଲା ପରେ ମଙ୍ଗଳ ଦୋଷ ସମାପ୍ତ ହେଇଯିବ। ଉପାୟ ନମ୍ବର 2, ନିଜର ଭାଇକୁ ଆପଣ ସମ୍ମାନ ଦିଅନ୍ତୁ। ସେ ଛୋଟ ହେଉ କିମ୍ବା ବଡ଼ ହେଉ, ନିଜର ହେଉ ବା ବାପାଙ୍କ ଦ୍ୱିତୀୟ ସ୍ତ୍ରୀର ମଧ୍ୟ ପୁଅ ହେଉ, ତାକୁ ଭଲ ପାଇବା ବା ଝଗଡ଼ା କରନ୍ତୁ ନାହିଁ, ତା ସହିତ ଶତ୍ରୁତା କରନ୍ତୁନି। ଯଦି ସିଏ କିଛି ଭୁଲ କରିଛି, ତାକୁ କ୍ଷମା କରିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ମଙ୍ଗଳ ଶାନ୍ତ ହେଇଯିବେ, ମଙ୍ଗଳ ଦୋଷ ଆଉ ଆପଣଙ୍କର ରହିବ ନାହିଁ। ଉପାୟ ନମ୍ବର 3, ମଙ୍ଗଳ ଗ୍ରହର ଦିଗ ହେଉଛି ଦକ୍ଷିଣ ଦିଗ। ଆପଣ କ'ଣ କରିବେ? ଦକ୍ଷିଣ ଦିଗରେ ଗୋଟେ ଲିମ୍ବ ଗଛ ଲଗେଇବେ। ଯଦି ଦକ୍ଷିଣ ଦିଗରେ ଲିମ୍ବ ଗଛ କୌଣସି ଅଛି, ତାକୁ ମଙ୍ଗଳବାରକୁ ମଙ୍ଗଳବାର ତା ମୂଳରେ ପାଣି ଚଢ଼ାନ୍ତୁ ବା ଜଳ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ମଙ୍ଗଳ ଦୋଷ ପ୍ରଭାବ କମ୍ ପଡ଼ିଯିବ ଆଉ ମଙ୍ଗଳ ଦୋଷ ଆଉ ରହିବ ନାହିଁ। ଉପାୟ ନମ୍ବର 4, ମଙ୍ଗଳ ଗ୍ରହଙ୍କର ଅଧିପତି ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ କ'ଣ କରିବେ? ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ, ସେଠି ଧୂପ ଦୀପ ଦେଇ ଚୋଲା ଚଢ଼େଇବେ।
ସେଠି ହନୁମାନ ଚାଳିଶା ପାଠ କରିବେ, ଦୀପ ଧୂପ ଦେଇ ପୂଜା କରିବେ। ଏହା ମଧ୍ୟ ମଙ୍ଗଳକୁ କଣ୍ଟ୍ରୋଲ କରିବ। ମଙ୍ଗଳ ଦୋଷ ଆପଣଙ୍କର ଆଉ ରହିବ ନାହିଁ। ଉପାୟ ନମ୍ବର 5, ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି, ଆପଣ ଜୀବନରେ ଜମା ବି ମାଂସ ଖାଆନ୍ତୁ ନାହିଁ। ସମସ୍ୟା ଏବଂ ସମାଧାନ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଅଛି, ତାହେଲେ ଯୋଗାଯୋଗ କରି ତାର ସମାଧାନ ନିଶ୍ଚିନ୍ତ କରନ୍ତୁ। ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।